ଗାଁ ପଡ଼ିଆରେ ମହିଳାଙ୍କ ଦମ୍, ଫୁଟବଲ ଖେଳିଲେ, ପ୍ରଶଂସା ସାଉଣ୍ଟିଲେ। ପୁରଟୁ ପଲ୍ଲୀ ସବୁଠୁ ଆସି ଏକାଠି ହୋଇଛନ୍ତି ଖେଳପ୍ରେମୀ। ଏ ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଆଦିବାସୀ ଇଲାକା ପୁଷପାଲି ଗାଁ ପଡ଼ିଆର ଚିତ୍ର। ପଡ଼ିଆରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଫାଇନାଲରେ ଭୁବନେଶ୍ୱର ତାରିଣୀ ଏକାଡେମୀକୁ 1-4 ଗୋଲରେ ହରାଇ ଟ୍ରଫି ହାତେଇଛି ରାଉରକେଲା ଦଳ। ମ୍ୟାଚ୍ ଦେଖିବା ପାଇଁ ଦେଖିବାକୁ ମିଳିଛି କ୍ରୀଡ଼ାପ୍ରେମୀଙ୍କ କ୍ରେଜ୍।
ଆମ ଓଡ଼ିଶା ଟିମ୍ରେ ନାମୀ ଦାମୀ ନାଁ ଅଟେ ଆଉ ଏଇଠି ଆମକୁ ଡାକିଲେ, ସେଥିପାଇଁ ବହୁତ ଧନ୍ୟବାଦ। ଆମକୁ ବହୁତ ଭଲ ଲାଗିଲା ଏଇଠି ଆସିକି ଖେଳିଲୁ, ଯାହାକି ଗତ 9 ତାରିଖରୁ ଷ୍ଟାର୍ଟ ହେଇକି 16 ତାରିଖରୁ ଶେଷ ହେଇଯାଇଛି। ସେଇଠୁ ଆମେ ଖେଳି ଖେଳି ଏଇଠି ପହଞ୍ଚିଲୁ। ଆମ ସାର୍ କୋଚ୍ ମାନେ ଯାହା ଆମକୁ ଶିଖେଇଲେ, ଯାହା ଆମକୁ ମାନେ କରେଇଛନ୍ତି, ତାହା ଆମେ ବେଟର୍ କରିପାରିଲୁନି। ହେଲେ ବି ଆମେ ଚାହୁଁଛୁ ନେକ୍ସଟ ଟାଇମ୍ ଆମକୁ ଡାକନ୍ତୁ ଆଉ ଆମେ ଖେଳିବୁ।
ପାଞ୍ଚ ଖଣ୍ଡ ଗାଁର ମିଳିତ ପ୍ରୟାସରେ ଆୟୋଜନ ହୋଇଥିଲା ଏହି ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିଲେ ମହିଳା ଦଳ। ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ରାଉରକେଲା, କୋରାପୁଟ, ଉମରକୋଟ ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରାୟପୁର ଓ କୋଣ୍ଟାରୁ ଭାଗ ନେଇଥିଲେ ଦଳ। ସମସ୍ତେ ନିଜର ଦକ୍ଷତା ଦେଖାଇ ବେଶ୍ ପ୍ରଶଂସା ସାଉଁଟିଛନ୍ତି।
ମାନେ କ୍ରୀଡ଼ାର ମନୋଭାବନାକୁ ଜାଗ୍ରତ କରିବା ପାଇଁ ଆମର ଏ ପୁଷ୍ପାଲି ଅଞ୍ଚଳର ପାଞ୍ଚଟି ଗାଁ, ଯେତିକି ପୁଷ୍ପାଲି, ତୁଙ୍ଗାବାଲ, ତୁଳସୀଗୁଡ଼ା, ମୁର୍କିଗୁଡ଼ା ଏବଂ ପୁଷ୍ପାଲି କଲୋନୀର ଆମର ଯେତିକି 170, 180 ଆମର ମେମ୍ବର୍ସ, ତା ଦେହରେ ଝିଅମାନେ ଅଛନ୍ତି 35, ଏମିତିକି 200 ପ୍ଲସ୍ ଆମର ମେମ୍ବର୍ସ ମିଶି ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଥିଲୁ, ଯଦ୍ୱାରା କି ଝିଅମାନେ ଖେଳ ମନୋବୃତ୍ତି ନେଇକି ଆଗକୁ ଯିବେ ଏବଂ ସେମାନେ ବି ଗୋଟେ ଆଗ ଧାଡ଼ିରେ ଫୁଟବଲ ଖେଳାଳି ହେଇକି ବାହାରିବେ ବୋଲି ଏଇଟା ଆମର ମୂଳ ଲକ୍ଷ୍ୟ ଥିଲା।
ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିଲା। ନିହାତି ଭାବରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ କେବେ ବି ଏଭଳି ଟୁର୍ଣ୍ଣାମେଣ୍ଟ ଦେଖିନଥିଲୁ। ତ ତେଣୁକରି ଧନ୍ୟବାଦ ଦେବୁ ଆମର ପୁଷ୍ପାଲର ସମସ୍ତ ଯୁବକ ସଂଘର ସାଥୀ ଭାଇମାନେ ଏବଂ ତାଙ୍କ ଆଖପାଖ ଯେତିକି ଗ୍ରାମ ଅଛନ୍ତି, ସମସ୍ତେ ଯେଉଁ ମିଳିତ ଭାବରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି, ଇଣ୍ଟର ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ, ନିହାତି ଭାବରେ ଏଇଟା ଖୁସିର କଥା। ମାଲକାନଗିରି ଜିଲ୍ଲା ପାଇଁ ଏଇଟା ଗର୍ବ ଗୌରବ। ଆମେ ଆଗାମୀ ଦିନରେ ନିହାତି ଭାବରେ ଆଶା କରିବୁ ଆମ ଜିଲ୍ଲାରୁ ବି ଏମିତି ପ୍ରତିଭା ବାହାରନ୍ତୁ ଏବଂ ମହିଳା ଫୁଟବଲରେ ଆମ ଜିଲ୍ଲାରୁ ବି ଝିଅମାନେ ଯାଆନ୍ତୁ ଏବଂ ଏଇ ଯେଉଁ ଫୁଟବଲକୁ କିଭଳି ଭାବରେ ଆଗକୁ ପ୍ରୋତ୍ସାହନ ମିଳିବ, ତାହା ହିଁ ଆମେ ଆଶା କରିବୁ।
ଆଦିବାସୀ ଇଲାକାର ମହିଳାଙ୍କ ମନୋବଳ ବଢ଼ାଇବାକୁ ଇଏ ହେଉଛି ଏକ ପ୍ରୟାସ। ମହିଳାଙ୍କୁ ସମାନତା ଦେଖାଇବାର ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଥିଲା ଉଦ୍ଦେଶ୍ୟ। ଶେଷ ଦିନରେ ମାଲକାନଗିରି ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳା ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।